Hello guys, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଦେଖିପାରୁଥିବେ, ସକାଳେ ସକାଳେ ମୋର ମର୍ଣ୍ଣିଂ ୱାକ୍ ପୁଣି ଷ୍ଟାର୍ଟ ହେଇଯାଇଛି ଆଜି। ତ ଚାଲନ୍ତୁ, ପୁଣି ଦିନଟିକୁ ଷ୍ଟାର୍ଟ କରିବା।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ୱାକ୍ ତ କରିକି ଆସିଲି, ଟିକେ ବସିକି ଡ୍ରେସ୍ ଚେଞ୍ଜ କରିଦେଇଛି, କାହିଁକି ନା ଥକିଗଲି। ଅଧଘଣ୍ଟେ ଚାଲିଲା ଅଭ୍ୟାସ ନାହିଁ। ନିଦରୁ ଉଠିକି ବାସି କାମ ଶେଷ କରିକି ମୋର ଅଭ୍ୟାସ ମେସିନ୍ ପାଖରେ ବସା। ତ ଟିକେ ଲେଟ୍ ହେଉଛି ଟିକେ, କାହିଁକି ନା ରାତି 12ଟା ପର୍ଯ୍ୟନ୍ତ ମୋବାଇଲଟା ମୁଁ ଅନ୍ ରଖେ ସବୁବେଳେ, ମାନେ ନେଟ୍ ଅନ୍ ଥାଏ ମୋର। ଯାହା ବି ହେଉ, ଏପଟ ସେପଟ ହେଉଥାଏ, ନିଦ ହୁଏନି, ସେଥିପାଇଁ ସକାଳେ ଟିକେ ଲେଟ୍ ହେଇଯାଉଛି। 2 ଦିନ ହେଲାଣି ଟିକେ ବାପଘର ଆରାମଟା ଟିକେ ଭୁଲି ନାହିଁ। ତ ଯାହା ବି ହଉ, ମର୍ଣ୍ଣିଂ ୱାକ୍ ତ କରି ଆସିଲି। ଦିନ ଚାଲିଲା, ଯିବା ଭିତରେ ବି ଆସିବା, ମାନେ ମର୍ଣ୍ଣିଂ ୱାକ୍ କରିବା ଭିତରେ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ମୁଁ ଦେଖିଲି ଚାଲିତେ, ମାନେ ଚାଲୁଥିଲି, ଜଣେ ଲୋକ ଜରିର କିଛି ଧରିଛନ୍ତି, ମାନେ ରାସ୍ତାର କୁକୁରମାନଙ୍କୁ ଅଳ୍ପ ଅଳ୍ପ କିଛି ଦେଉଛନ୍ତି। ମୁଁ ଭଲ କି ଦେଖିଲି, ସେ କ'ଣ କରୁଛନ୍ତି, ରୁଟି ଗୁଡ଼ା ସବୁ ଦେଇ ଚାଲିଛନ୍ତି। ବହୁତ ଭଲ ଲାଗିଲା ତାଙ୍କୁ ଦେଖିକି, ମନଟା ମୋର ସନ୍ତୁଷ୍ଟ ହେଲା। ଆକ୍ଚୁଆଲି ସେଇ ଯେ ନିରୀହ ଜୀବଜନ୍ତୁମାନଙ୍କୁ ଯେ କିଛି ଦେଉଛନ୍ତି, ଦେଖିକି ମୋ ଆତ୍ମାଟା ମାନେ ଖୁସି ହେଇଗଲି ମୁଁ, ଯେ ମୋତେ ଦେଖିଲେ ସେମାନଙ୍କୁ, କୌଣସି କୁକୁର ହଉ କି ଗୋରୁ ହଉ କି ବିଲେଇ ହଉ, ସବୁ ଜୀବଜନ୍ତୁକୁ ଦେଖିଲେ ସେମାନେ ଯଦି ମୋତେ ଟିକେ ଚାହିଁଦେବେ, ମୋ ମନ, ମୁଁ ଭାବେ ଯେ ସେମାନଙ୍କ ଆଖି ମୋର ଦେଖିକି ମୋତେ ସେମାନେ କିଛି କହୁଛନ୍ତି। ତ ସେଇଟା ଭାବିକି ମୋ ମନଟା ତାଙ୍କୁ ଦେଖିକି ବହୁତ ଖୁସି ହେଲା। ପ୍ରଥମେ ମୁଁ ତାଙ୍କୁ ଆଗେ ଧନ୍ୟବାଦ କଲି ଯେ ଯାହା ହଉ, ଆମେ ଏଠି ଟାଉନରେ ବହୁତ କିଛି ଫିଙ୍ଗି ଦେଉଛେ, ସେଠି ତ ସେମିତି ନାହିଁ ଯେ ଥିଲେ ଖାଆନ୍ତି। ମୁଁ ଦିଏ, ମୁଁ ପ୍ରାୟ ଦିଏ ଗୋରୁ କୁକୁରମାନଙ୍କୁ, କିନ୍ତୁ ପ୍ରାୟ ବହୁତ ଲୋକ ଅଛନ୍ତି ସବୁ ଜିନିଷ ଫିଙ୍ଗନ୍ତି। କିନ୍ତୁ ସବୁ ମଣିଷ ଯଦି ତାଙ୍କ ଭଳି ଟିକେ ସଚେତନ ହୁଅନ୍ତେ, ତାହେଲେ ହୁଏତ ଏ ନିରୀହ ରାସ୍ତାର ଜୀବଜନ୍ତୁମାନେ ଟିକେ ଶାନ୍ତି ପାଆନ୍ତେ, ଖାଇବାକୁ ପାଆନ୍ତେ। ଦେଖନ୍ତୁ, ଆମକୁ ଭୋକ ଲାଗିଲାକୁ ଆମେ ରହିପାରୁନେ। ରିଏଲି ମୁଁ ମୋ କଥା ଭାବେ, ଭୋକ ଲାଗିଲେ ମୁଁ କାନ୍ଦିଯାଏ। ତ ସେମାନଙ୍କ କଥା ଭାବେ ଯେ ସେମାନଙ୍କୁ କେଠି ନା କେଠି ଟିକେ ଶାନ୍ତି ମିଳନ୍ତା। ରାସ୍ତାରେ ଘୁରୁଛନ୍ତି ବହୁତ ଜୀବଜନ୍ତୁ, ଖାଇତେ ପାଉନାହାନ୍ତି ତାଙ୍କୁ। ସେଥିପାଇଁ ସକାଳେ ପ୍ରଥମେ ତାଙ୍କୁ ଧନ୍ୟବାଦ କଲି, ବହୁତ କିଛି ଶିଖିଗଲି। ତ ପ୍ରଥମେ କୃଷ୍ଣଙ୍କର ଗୋଟେ ଭଜନ ଗାଇଲି, କାହିଁକି ନା ମୁଁ ଏଇଟା ଗୀତଟା ଶୁଣିକି ପୁରା ରାସ୍ତା କଭର୍ କଲି। ତ ଭାବିଲି, କାଲି ମୁଁ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଥିଲି, ଭାବିଲି ଯେ ମାନେ ମୋ କାନରେ ସବୁବେଳେ ଯେ ଗୋଟେ କିଏ ନେଗେଟିଭ୍ କଥା, କାହା ଘର ସଂସାର ଆମର ତ ଭଲ ବି ଅଛି, ଖରାପ ବି ଅଛି, ସବୁ କଥା ମୁଁ ଭାବି ଭାବି ଚାଲୁଥିଲି। ମନଟା ମୋର ବହୁତ ଡିଷ୍ଟର୍ବ ହେଉଥିଲା ଯେ କେଠି ନା କେଠି ମୁଁ କିଛି ଠିକ୍ ଭାବି ପାରୁନାହିଁ। ସେଥିପାଇଁ ଆଜି ମୁଁ ବ୍ଲୁଟୁଥ୍ ଲଗେଇକି କାନରେ ପୁରା ମୁଁ ଭଜନ ଶୁଣି ଶୁଣିକା କଭର୍ କଲି, ବହୁତ ଭଲ ଲାଗିଲା। ପ୍ରଥମେ ମୁଁ କାହାରି କଥା ନ ଆଲୋଚନା କରିକି, ନ ଶୁଣିକି, ନ ଭାବିକି ମର୍ଣ୍ଣିଂ ୱାକ୍ ମାନେ କଲି, କମ୍ପ୍ଲିଟ୍ କଲି, ଭଲ ଲାଗିଲା। ଆଉ କିଛି ବି ଭଲ ଜିନିଷ ଟିକେ ହେଲେ ବି ମୁଁ ଶିଖିଗଲି ଯେ ରାସ୍ତାରେ ମୋର ଯଦି କେଦିନ କିଛି ପଡ଼େ, ମୁଁ ନିଶ୍ଚିତ କୁକୁର ହଉ, ଗୋରୁ ହଉ, ସମସ୍ତଙ୍କୁ ଦେବି। ତ ପ୍ରଥମେ ତାଙ୍କୁ ବହୁତ ଧନ୍ୟବାଦ। ତ ସକାଳେ ସୁନ୍ଦର ସକାଳର ମର୍ଣ୍ଣିଂ ୱାକ୍ଟା କରିଛି। ହଁ, ବେକରେ କିଛି ପିନ୍ଧିନି, ମୋତେ କହିବେନି, କାହିଁକି ନା ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିଲି, ମୁଁ ହାର ଖୋଲି ଦେଇକି ହିଁ ଯାଇଥିଲି। ଏଠି ତ ଜାଣିଥିବେ, ମୋବାଇଲ ବି ଛଡ଼େଇ ନିଅନ୍ତି, ହାର ବି ଟାଣି ନେବେ। ତେଣୁ ସେଇ ହିସାବରେ ଟିକେ ନିଜକୁ ସେଫ୍ଟି ରଖିବା ପାଇଁ, ନିଜେ ତ ବଞ୍ଚିବି ନା, ତ ସେଇ ହିସାବରେ ମୁଁ ଖୋଲି ଦେଇକି ଯାଇଥିଲି। ଟିକେ ବସିକି ମୁଁ ଷ୍ଟାର୍ଟ କରିକି, ଦେଖନ୍ତୁ, ଏଫ୍ରେସ୍ ନେଇଛି, ଯେଉଁଟାକି ମୋର ହାର୍ବଲ ଲାଇଫ୍ର ମୁଁ ଖାଏ, କହିଦେଲି। ଏପଟେ ଦେଖିନେବା। ତ ଦେଖିଲେ, ଦି ଭଉଣୀ ପୁରା ଶୋଇଛନ୍ତି। ତ 7ଟା ହେଇଗଲାଣି, ଖରା ବାହାରିଗଲାଣି। ଆଜି ଟିକେ ଲେଟ୍ ହେଇଗଲା ମୋର କାମ, ତଥାପି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଠି ତ କେହି ସେମିତି କିଛି କହିବା ପାଇଁ ନାହିଁ। ତ ଯାହା ବି ହଉ, ସୁନ୍ଦର ଦିନ, ସମସ୍ତେ ଭଲ ରୁହନ୍ତୁ। ଠାକୁରଙ୍କ ଭଜନ ଗାଇଲି, ସମସ୍ତଙ୍କ କାନରେ ଠାକୁରଙ୍କର ଏଇ ଗୀତ ରହୁ, ସମସ୍ତଙ୍କର ଦିନ ଭଲ ଯାଉ, ଦିନକୁ ଆଗେଇ ନେବା। ପୁଣି ଚାଲନ୍ତୁ, ମୋ ସାଥିରେ ଆପଣ ରହିବେ, ଆପଣମାନେ ମୋ ଲାଇଫ୍ କେମିତି କଟୁଛି ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ କେମିତି କ'ଣ କରୁଛି। ଏଇ ଯେ ଆଳୁ, ତାକୁ ଟିକେ ମାନେ ଫ୍ରାଏ କରୁଛି ସାଧା ହିଁ, କାହିଁକିନା ଏଇଟା ଦୋସା ଭିତରେ ଦିଆଯିବ। ଟିକେ ପିଠଉ ଅଛି, ଛୁଆମାନେ ଖୁବ୍ ଖାଇବା ପାଇଁ ପସନ୍ଦ କରନ୍ତି। ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 9ଟା, ତେଣୁ ଜଲ୍ଦି ଜଲ୍ଦି କରିନେଉଛି। ଆଉ ମୋର ଭିଜେଇଛି ବୁଟ, ମୁଁ ଏଗୁଡ଼ା ଖାଇବି ଆଉ ଛୁଆମାନେ ଖାଇବେ ଦୋସା, ଚଟନି ଅଛି ଟିକେ। ତ ମୁଁ ପ୍ରିପେୟାର କରିନେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଝିଅ ଦେଖନ୍ତୁ ମୋର ପୁରା ଗାଧେଇକି ବସିଛି, ଟିଭି ଏପଟେ ଚାଲିଛି, ଏପଟେ କୁମକୁମକୁ ଟିକେ ଦେଖି ନିଅନ୍ତୁ। ତା ମୁହଁ ମଝିରେ ମଝିରେ ମାନେ ନ ଦେଖିଲେ ମୋର କାମ ହୁଏଇନି। ମୁଁ ଟିକେ ରୋଷେଇ କରେ, ଆସିକି ଟିକେ ତାକୁ ଦେଖୁଥାଏ ସବୁବେଳେ। ଏଇଟା ମୋର ଛୋଟ ମୁଁ, ସେ ଜନ୍ମ ପାଖରୁ ମୋର ଏଇ ଜିନିଷଟା ରହିଛି। ଟିକେ କାମ କରିବି, ତାକୁ ଟିକେ ଦେଖିବି। ତା ଏବେ ତ ମୋବାଇଲ ହେଇଗଲା ନା ସବୁବେଳେ, ସେଥିପାଇଁ ତାର ବି ଭିଡ଼ିଓଟା ମୁଁ ଟିକେ ରଖିଦିଏ, କାରଣ ଆକ୍ଚୁଆଲି ତା ମୁହଁ ଦେଖିଲେ ମୋ ଦିନ ସବୁବେଳେ ଭଲ ଯାଏ। ଝିଅଟା ମୋର ବହୁତ ଲକି। ତ ସିଏ ଗାଧେଇ ସାରିଛି, ବର୍ତ୍ତମାନ ଖାଇବ। ସକାଳିକା ଟିଫିନ୍ ସିଏ ଖାଇସାରିଛି। ତାକୁ ଟିକେ ଦେଖେଇଦେଲି, ବସି ରହିଛି, ଶୁଣୁଛି। ଦେଖନ୍ତୁ କେମିତି ଗୀତ ଆଉ କେମିତି ତାର ଆଖି ନଜର ଦେଖନ୍ତୁ, କେମିତି ଏପଟ ସେପଟ କରୁଛି ରଳା। ଏଇରେ ବାବା, ଏଇ ତ ଏଇ ଯେ ଥରେ ଏପଟ ଥରେ ସେପଟ। ଦେଖନ୍ତୁ ହସ ଦେଖନ୍ତୁ, ଲକ୍ଷେ ଟଙ୍କା ମୋ ମାଆର ହସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ମସଲା କଷି ନେଉଛି। କାହିଁକି ଜାଣିଛନ୍ତି? ଆଜି ପରା ସଣ୍ଡେ, ମୁଁ ନେଇ ଆସିଛି ଚିକେନ୍। ସମସ୍ତଙ୍କ ଘରେ କିଛି ନା କିଛି ସ୍ପେଶାଲ୍ ହେଉଥିବ, ଆମର ତ ସେମିତି ସ୍ପେଶାଲ୍ ନାହିଁ, 3-4 ଜଣ ଆମେ ଅଛୁ। ତ ସେଇ ହିସାବରେ ମୁଁ ବର୍ତ୍ତମାନ କରିନେଉଛି ଟିକେ ଚିକେନ୍, କାରଣ ସାନ ଝିଅ ଆଜି ସକାଳୁ କହିଦେଇଛି ମୋତେ, ମା ମା ମୁଁ ଚିକେନ୍ ଖାଇବି। ତ ସେଇ ହିସାବରେ ମୁଁ ନେଇ ଆସିଛି ଆଜି। ତ ଜଲ୍ଦି ଜଲ୍ଦି ରାନ୍ଧିଦେବି। ଏଇଟା ତ ମୋର ବହୁତ ସହଜ ଉପାୟ, କାରଣ ଗୋଟେ ତରକାରୀ ଭାତ ହେଲେ ଆମ ସମସ୍ତଙ୍କର ଚଳିଯିବ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 1। ତ କେହି ଖାଉ କି ନ ଖାଉ, ଜାଣିଛନ୍ତି ସର୍ବପ୍ରଥମେ ମୋ ବଡ଼ ମା ଖାଇବେ। ତ ତାର ତ ବହୁତ ଫେଭରାଇଟ୍। ଦେଖନ୍ତୁ ସିଏ ପୁରା ଟପାଟପ ଗିଳିଦେବ। ତାର ଟିକେ ମସଲା ଗନ୍ଧ ପାଇଲେ, ପିଆଜ ରସୁଣର ଗନ୍ଧ ତାକୁ ବହୁତ ଭଲ ଲାଗେ। ଅଣ୍ଡା କ'ଣ, ମାଂସ କ'ଣ, ସେ ତ ସମସ୍ତେ ଜାଣନ୍ତି ସେ ଭଲ ଖାଏ। ବହୁତ ଦିନ ପରେ ତାକୁ ମୋ ଘର ଖାଇବାର ଦେଖେଇଲି, ସମସ୍ତେ କହନ୍ତି ଭଉଣୀମାନେ, ତେଣୁ ଆଜି ଟିକେ ଦେଖେଇଦେଲି, ସିଏ ଖାଉଛି। ତାପରେ ଜାଣିଛନ୍ତି ଆମେ ସମସ୍ତେ ଖାଇବୁ। ସମସ୍ତେ ମୋର ସାନ ଝିଅ ଆଉ ଯିଏ ବି ଥିଲେ ସମସ୍ତେ ଅପେକ୍ଷା କରନ୍ତି, ଆଗେ ବଡ଼ ଝିଅ ଖାଇବ, ତାପରେ ଆମେ ସମସ୍ତେ ଖାଇବୁ। ହଁ, ଆପଣମାନେ ଲକ୍ଷ୍ୟ କରୁଥିବେ ମୁଁ ତାକୁ ଖୋଉଛି, କିନ୍ତୁ ସେପଟର ବ୍ୟାକ୍ ସାଇଡ଼୍ର କେହି ଜଣେ ଅଛନ୍ତି, ମୁଁ କଥା କହୁଛି। ମୁଁ ସେ କଥା କହିବା ପାଇଁ ଭୁଲି ଯାଇଥିଲି। ଏଇ ରନ୍ଧା ସମୟ ମଧ୍ୟରେ ମୋର ମଝିଆ ଯା, ଯିଏ କାଲି ଯେଉଁ ଯାଇଥିଲି ଘରକୁ, ସେ ଯା ଆସିଛନ୍ତି, ତାଙ୍କ ପୁଅ ଆସିଛି, ତାଙ୍କର ଦୁଇ ପୁଅ। ଛୁଆ ଦେହ ଭଲ ନାହିଁ, ଜ୍ୱର ହେଇଛି, ଡାକ୍ତର ଦେଖାଇବା ପାଇଁ ଆସିଥିଲେ। ତ ସେମାନଙ୍କୁ ମୁଁ ଫୋନ୍ରେ କହିଦେଲି ଯେ ଏଇଠି ଆସ, ଭାତ ଖାଇକି ଯିବେ ବୋଲି ସେମାନେ। ତ ସେଥିପାଇଁ ସେମାନେ ଆସିଯାଇଛନ୍ତି, ସେମାନେ ବି ଅପେକ୍ଷା କରିଛନ୍ତି। ତ ସେଇ ହିସାବରେ ବ୍ୟାକ୍ ସାଇଡ଼୍ରେ ରହିଛନ୍ତି, ସେଥିପାଇଁ ମୁଁ କହିଦେଲି ଯେ ସେମାନେ ଆସିଛନ୍ତି ବୋଲି। ତ କୁମକୁମ ଜଲ୍ଦି ଜଲ୍ଦି ଖାଇନଉ, ତାପରେ ଖାଇବୁ ଆମେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁମକୁମ ମାମା ଖାଇସାରିଲେ, ତାକୁ ଉଠେଇ ଆଣିଲି ଖଟକୁ, କାରଣ ସିଏ ଯଦି ଏଠିକି ନ ଆସେ, ଖଟ ଉପରକୁ ନ ଦିଆଯାଏ, ଆମେ କେହି ଖାଇପାରିବୁନି। ତେଣୁ ତାକୁ ଏବେ ଖଟକୁ ଉଠେଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଛୁଆମାନଙ୍କୁ ଆଗେ ଦେଇ ଦିଆଗଲା ଖାଇବା ପାଇଁ। ରୂପାଲି, ଗୁନଗୁନ, ଜିତୁ, ବାପନ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଗୁନଗୁନ ଆଉ ରୂପାଲି ସବୁ ପାଖାପାଖି ବସିଛନ୍ତି। ସବୁବେଳେ ସମସ୍ତଙ୍କର ମନରେ ଗୋଟେ ସନ୍ଦେହ ଥାଏ ଯେ ରୂପାଲି ରୂପାଲି କଥା କହନ୍ତି, ତେଣୁ ରୂପାଲି ମୋ ନିଜ ଝିଅ ଭଳିଆ, ତାକୁ কোনো ଡିଫରେନ୍ସ ନାହିଁ। ତାର ସବୁ ଜିନିଷର ତାକୁ ସମାନ ଭାବରେ ମୁଁ ତାକୁ ଦେଖେ, ନିଜ ଝିଅ ପରି ହିଁ ଦେଖେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋର ଲଞ୍ଚ ଶେଷ କରିଛି। ଶେଷ କରିସାରିକି ପୁଣି ବସିଯାଇଛି ମୋର ବେଷ୍ଟ ଫ୍ରେଣ୍ଡ ପାଖରେ। ଏଇ ସିଲେଇ ମେସିନ୍ଟା ଜାଣିଛନ୍ତି ନା, ମୋର ପୁରା ବେଷ୍ଟ ଫ୍ରେଣ୍ଡ। ମନେ ମନେ ବହୁତ କଥା ଭାବେ ଆଉ ଏଇଠି ବସିକି ସିଲେଇ କରେ। ଯେତେ ଟେନସନ୍ ଥିଲେ ବି ମୋର ଏଇ ସିଲେଇ ମେସିନ୍ ପାଖରେ ମାନେ ବିଜି ରହିଲେ ମୋତେ ସବୁ ହାଲକା ଲାଗେ। ତ 10 ଦିନ 12 ଦିନ ହେଇଯିବ ମେସିନ୍ଟା ପାଖରେ ବସିନଥିଲି। ଆଜି ଟିକେ ମେସିନ୍ଟାକୁ ଛୁଇଁଦେଲି, ବହୁତ ନିଜର ମନେ ହୁଏ। ଜାଣିଛନ୍ତି, ପ୍ରତ୍ୟେକ ଘରର ମୋର ସବୁ ଜିନିଷ ଯେ ଆଡ଼କୁ ଚାହିଁଲେ ମୋର ସବୁ ନିଜର ଲାଗେ। ମୋର ଟିକେ ମାୟା ବେଶୀ ସବୁ ଜିନିଷର। ଛୋଟିଆ ଜିନିଷ ହେଲେ ବି ମୁଁ ତାକୁ ବହୁତ ଭଲ ପାଏ। ସବୁ ଚାରି ପାଖରେ ମୋର ଘର ସବୁ ଜିନିଷକୁ ମୋର ବହୁତ ଆଦର ଥାଏ। ତ ସେଇ ହିସାବରେ ବସିଗଲେ ଟିକେ ସିଲେଇ କରିବି, କାହିଁକିନା ସିଲେଇ କାମ ଗୁଡ଼ା ବହୁତ ଆସିଗଲାଣି। ତ ସେଇ ହିସାବରେ ଟିକେ ବସିଯାଇଛି। ତାପରେ ପୁଣି କୁମକୁମକୁ ଟିକେ ବାହାରେ ନେଇକି ବୁଲେଇବି।
ମୁହଁରୁ ମାନେ ଦେଖିକି ଜାଣିପାରୁଥିବେ କେମିତିକା ଗରମ। ତ ମୁଁ ଆଉ ଡ୍ରେସ୍ ପିନ୍ଧିନି ଏ ଗରମର, ମୁଁ ନାଇଟି ହିଁ ପିନ୍ଧିକି ରହିଛି। ଦେଖନ୍ତୁ, ବହୁତ ଦିନ ପରେ ଆମ ମାମା ରେଡ଼ି ହେଲେ, ପୁରା ସଜେଇକି ସୁନ୍ଦରୀ ହେଇକି, ଲାଲ କଲର୍ର ମ୍ୟାଚିଂ କରିକି ସବୁ ଫୁଲ ପିନ୍ଧିଛି, ଡ୍ରେସ୍ ପିନ୍ଧିଛି ରେଡ଼୍ କଲର୍, କେତେ ସୁନ୍ଦରୀ ଦେଖାଯାଉଛି ଦେଖନ୍ତୁ। ରେଡ଼ି ହେଇଛି ସିଏ ଏବେ। ବହୁତ ଦିନ ସିଏ ହ୍ୱିଲ୍ ଚେୟାର ଯାଇନାହିଁ, କାହିଁକିନା ମାମୁଁ ଘରକୁ ପଳେଇଥିଲେ, ଯାହା ପାର୍କ ଯାଇଥିଲେ। ତାପରେ ଏମିତି ଗରମ ଏଟା ସେଟା କାମର ମୁଁ ତାକୁ ନେଇନଥିଲି। ଚଲ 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 ଚଲ।
ସବୁ କାମ ଭିତରେ ସବୁ କାମଟା ରହିଲେ ଭଲ। କେ କାମ ଗୋଟେ ମିସ୍ କରିଗଲେ ମନଟା ଦ୍ୱନ୍ଦ୍ୱ ରୁହେ ଯେ ଏଇ କାମଟା ହେଲାନି ବୋଲି। ତ ଯାହା ବି ହଉ, ମୁଁ ଚେଷ୍ଟା କରେ ସବୁ କାମ କରିବା ପାଇଁ। ଯାହା ବି ହଉ, ଟିକେ ଟିକେ ହେଲେ ସବୁ କାମ ଛୁଇଁବା ପାଇଁ ଇଚ୍ଛା କରେ। କାମ ସିଲେଇ ପକେଇ ଦେଇ ଆସିକି ତାକୁ ବସେଇଛି ହ୍ୱିଲ୍ ଚେୟାରରେ, ସିଏ ଏବେ ବୁଲିବ। ଚାଲ। କେତେ ଦିନ ହେଲାଣି କିଛି ଦେଖି ନାହିଁ, ଗଛ ପତ୍ର କିଛି ଦେଖିନି ମୋ ମାମା। ଏଇ ଫ୍ରେଣ୍ଡ ଦେଖନ୍ତୁ, କୁମକୁମକୁ ସେଠି ବସେଇ ଦେଇଛି। ଏଇ ଦେଖନ୍ତୁ, ବସିଛି। ଏତେ ଗରମ ହେଉଛି, ମୁଁ ଠିଆ ହେଇଛି, ଟିକେ ରେଷ୍ଟ ନେଇଛି। ଏପଟେ ଗୋଟେ ଜିନିଷ ଦେଖେଇ ଦେଉଛି, ଦେଖନ୍ତୁ। ମୁଁ ଏଇଟା ବହୁତ ଦିନରୁ ଆପଣମାନଙ୍କୁ ସେୟାର କରିବି ବୋଲି କହୁଛି। ଦେଖନ୍ତୁ ତ, ଏଇଟା ସବୁ କ'ଣ ହେଇଛି ଦେଖନ୍ତୁ। କିଛି ନାହିଁ, ବିନା ମାଟିର କେମିତି ହେଇଛି ଦେଖନ୍ତୁ। ମାନେ ମାଟି ହିଁ ନାହିଁ, ପକ୍କା ସାଇଡ଼୍ରେ କେମିତି ଉଠିଛି ଦେଖନ୍ତୁ। ଏଇଟା ମୋ ଘର ସାଇଡ଼୍ଟା ଦେଖନ୍ତୁ, କେତେ ବଡ଼ ପତ୍ର ପାଖକୁ ନେଇଯାଉଛି। ହେଇଛି ଦେଖନ୍ତୁ, ଏଇଟା ମନି ପ୍ଲାଣ୍ଟ ବିନା ମାଟିର ହେଇଛି। ଦେଖନ୍ତୁ କେତେ ସୁନ୍ଦର ପତ୍ର, ବଡ଼ ବଡ଼ ପତ୍ର, ବଡ଼ ବଡ଼। ହୁଏତ ମୋବାଇଲରେ ଜଣାପଡ଼ୁନଥିବ। ହେଇଛି ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର। ଦେଖନ୍ତୁ ବଡ଼ ପତ୍ର କେତେ। ଏମିତି କାହା ବାଡ଼ିର ହେଇଛି ମୋତେ ଜଣେଇବେ। ମୁଁ ସେଥିପାଇଁ ଏଇଟା ଗୋଟେ ନୂଆ ଜାତିର, କେବେ ବି ଦେଖିନି। ସବୁବେଳେ ଦେଖିଛି ମନି ପ୍ଲାଣ୍ଟଟା ଛୋଟ ଛୋଟ ହୁଏ, ଲଗାନ୍ତି ସବୁ। ମୁଁ ଆଣିକି ହିଁ ଲଗେଇଥିଲି, ପକେଇ ଦେଇଥିଲି। ଏମିତି ଦେଖନ୍ତୁ କେରକ ହେଇଛି ଇଏରୁ ହେଇଛି। ଦେଖନ୍ତୁ କେମିତି ହେଇଛି, ବଢ଼ୁଛି ପତ୍ର। ଦେଖନ୍ତୁ, ଏଇଟା ମନି ପ୍ଲାଣ୍ଟ ଗଛ କେମିତି କାନ୍ଥରେ ଲାଗିଛି ଦେଖନ୍ତୁ, ଲାଗିକି ରହିଛି ଦେଖନ୍ତୁ। ଏଠି ଏଇଟାର ରଖିଥିଲି, ଏଟାର ହେଇ ହେଲାନି ମାଟି। ରୂପାଲି ତ ଆସିଯାଇଛି। ବହୁତ ଭାଇ ଭଉଣୀମାନେ ଯେଉଁମାନେ ନୂଆ ନୂଆ ପ୍ରାୟ ଦେଖୁଛନ୍ତି, ସେମାନେ ରୂପାଲି ବିଷୟରେ ହିଁ କହନ୍ତି। ତ ରୂପାଲି କଥା କହିବି। ରୂପାଲି ଘର ସେଇ ଆମ ଗାଁରେ। ଏଥର ମୁଁ ତା ଭିଡ଼ିଓ ଆଉ ରଖିନଥିଲି, ଗରମରେ ତା ଘରକୁ ମୁଁ ଥରେ ଯାଇଥିଲି, ଭିଡ଼ିଓ କରିନାହିଁ। ତେଣୁ ରୂପାଲି ମୋର ସମ୍ପର୍କୀୟ, ମାନେ ଝିଆରୀ ହେବ। ସିଏ ମୋତେ ପିଇସି ନାନା ବୋଲି ଡାକେ, ଯେଉଁଟାକି ପିଇସି ବୋଲି କୁହନ୍ତି। ସିଏ ମୋର ଝି ଆଉ ସିଏ ମୋତେ ବହୁତ ଉପକାର କରେ, ମୋ ପାଖରେ ଥାଏ ଯେତେବେଳେ ଡାକିଲେ ମୋ ଡାକ ହାକ ଶୁଣେ। ମୋ ଘରେ ତ ସେମିତି କେହି ନାହିଁ। ତ ଯାହା ବି ହଉ, ସବୁ ଭିତରେ ମାନେ ଭଗବାନ ପଠେଇଛନ୍ତି ରୂପାଲିକୁ ଯେ ମୋ ପାଖରେ ରହିବା ପାଇଁ। ତାକୁ ସେମିତି କୌଣସି ବାଧା ବନ୍ଧନ ନାହିଁ, ଯେବେ ଚାହେଁ ସେବେ ଘରକୁ ଯାଏ। ବହୁତ ଲୋକଙ୍କର ବହୁତ କିଛି କ୍ୱେଶ୍ଚନ୍ ଥାଏ, ତେଣୁ ସେଥିପାଇଁ କହିଦେଲି ଯେ ରୂପାଲି ପୁରା ସ୍ୱାଧୀନ ହେଇକି ମୋ ଘରେ ରୁହେ। ସବୁ ଜିନିଷଟା ମୋ ଝିଅ ସାଙ୍ଗରେ ପୁରା ସବୁ ଜିନିଷ ସମାନ ଥାଏ, ତାର କିଛି ସେମିତି ଇଏ ଥାଏନି। ତ ଯାହା ବି ହଉ, ଆଉ ଜଣେ ନୂଆ କମେଣ୍ଟ କରିଛନ୍ତି, ସିଏ ମୋର ୟୁଟ୍ୟୁବ୍ ଦେଖିକି ମୁଁ ଦେଖିଲି ବହୁତ ଗୁଡ଼ାଏ ଲେଖିଛନ୍ତି। ଅଭିଜିତ ଭାଇ ମା କାଳୀଙ୍କ ପାଖରେ ଆମ ପରିବାର ସମସ୍ତଙ୍କ ଶୁଭକାମନା କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଏତେ ଗୁଡ଼ା କଥା ଲେଖିଛନ୍ତି, ମନ ଭରିଗଲା ତାଙ୍କ କଥା ଶୁଣିକି। ଗୋଟେ ଗୋଟେ କଥା ମୋ ମନକୁ ଏତେ ଛୁଇଁଯାଏ ଯେ ସେଥିପାଇଁ ମୁଁ ଭିଡ଼ିଓରେ ମୁଁ କହିଦେଲି। ଅଭିଜିତ ଭାଇଙ୍କୁ ବହୁତ ଧନ୍ୟବାଦ ଯେ ମୋତେ ଏତେ ଇଏ କରିଥିବାରୁ, ମୋ ଝିଅକୁ ଏତେ ପରିମାଣରେ ଭଲ ପାଉଥିବାରୁ। ଆଉ ସସ୍ମିତା ପଣ୍ଡା ଭଉଣୀ କହିଛନ୍ତି ଯେ ତମ ଘର କେଉଁ ଡିଷ୍ଟ୍ରିକ୍ଟରେ ଭଉଣୀ? ଆକ୍ଚୁଆଲି ମୁଁ ଲଭ୍ ମ୍ୟାରେଜ୍ କରିଥିଲି। ମୋ ଘରେ ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ପାଖରେ ହିଁ ମୋ ଘର। ମିନିମମ୍ ଘଣ୍ଟାଟେ ବି ଲାଗେନି ଗାଡ଼ିରେ ଗଲେ, ଘଣ୍ଟେ ହେଇଯାଏ ବାଇକ୍ରେ ଗଲେ। ତେଣୁ ଯେହେତୁ ଝିଅ ମୋର ବଡ଼ ଝିଅ ଏମିତି, ତେଣୁ ମୁଁ ବାପ ଘରେ କାର୍ ପଠେଇଲେ ହିଁ ମୁଁ ଯାଏ। ଘରେ ତ ଗାଡ଼ି ଅଛି, ବଡ଼ ଗାଡ଼ି ଅଛି ବାପ ଘରେ। ଦେଖେଇ ଦେଇଥିଲି ତ ସବୁ ଦୃଶ୍ୟ, ଭାଇ ଡ୍ରାଇଭିଂ କରିକି ଆସିଥିଲା। ତ ଯାହା ବି ହଉ, ଘର ତ ମୋର ସମସ୍ତେ ଦେଖିଛନ୍ତି। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୋ ଘର ଆଉ ମିତ୍ରପୁର ପାଖରେ ମୋ ଘର। ମିତ୍ରପୁର ପାଖରେ ଗୋଟେ ଛୋଟିଆ ଗ୍ରାମରେ ଆଉ ବହୁତ ମାନେ ପାହାଡ଼ିଆ ଅଞ୍ଚଳରେ ମୋ ଘର। ତ ସେଇ ଦୃଶ୍ୟ ଗୁଡ଼ା ମୁଁ ରଖିନି, କାରଣ ମୋତେ ବି ଟିକେ ଡର ଲାଗେ ପାହାଡ଼। ଏବେ ଟିକେ ଡର ଲାଗୁଛି, ଆଗରୁ ଝିଅ ବେଳେ ବହୁତ ବୁଲୁଥିଲି, କିନ୍ତୁ ଏବେ ମାନେ ଆସ୍ତେ ଆସ୍ତେ ବୟସ ଅତିକ୍ରମ କରତେ କରତେ ସବୁ ଜିନିଷଟା ଟିକେ ଡର ଥାଏ। ତ କ'ଣ କହିବି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ବହୁତ ପରିମାଣରେ ଲୋକ ମୋତେ ଦେଖୁଛନ୍ତି, ଜାଣୁଛନ୍ତି। ଆଉ କ'ଣ କହିବି, ବହୁତ ଜଣ ନିଜର କେତେ ଜଣ ଅଛନ୍ତି, ସେମାନେ ବହୁତ ମୋ ଝିଅକୁ, ବଡ଼ ଝିଅକୁ କ୍ରିଟିସାଇଜ୍ କରିକି ବହୁତ କଥା କହୁଛନ୍ତି। ସେମାନଙ୍କୁ ପାଇଁ ବି ମୁଁ ଠାକୁରଙ୍କୁ ଜଣେଇବି ଯେ ଠାକୁର ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ଜାଣେ, ଗୋଟେ କଥା କେବଳ କହିବି କନଫିଡେନ୍ସରେ, ଏତେ ଦିନ 20 ବର୍ଷ ମୁଁ ଘର କରିସାରିଲିଣି, ଝିଅର ମୋର 20 ବର୍ଷ ହେଇଗଲାଣି। ତେଣୁ 20 ବର୍ଷ ଘର କରିନି ମୁଁ, 23 ବର୍ଷ ଘର ହେଇଗଲାଣି ମୋର। ତ ମନର ଅନେକ କନଫିଡେନ୍ସ ହେଇଛି। ଯେଉଁମାନେ କହୁଛନ୍ତି ସବୁ ମୋର ଝିଅର ହ୍ୟାଣ୍ଡିକ୍ୟାପ୍ଟ ନେଇକି ମୁଁ ଶୋ କରୁଛି, ସେମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। କୌଣସି ଶୋ ନାହିଁ। ମୁଁ ଜାଣେ ୟୁଟ୍ୟୁବ୍ ଆଜି ଅଛି କାଲି ନାହିଁ, କିନ୍ତୁ ମୋ ଜୀବନର ବାସ୍ତବତା, ମୁଁ ସେଥିପାଇଁ କୌଣସି ଜିନିଷକୁ ଛାଡ଼େନି। ସିଲେଇ ମୋର ପୁରା ଫୁଲ୍ ଦମ୍ଭ ହିସାବରେ ମୁଁ ମାନେ ଫୁଲ୍ ମାନେ କନଫିଡେନ୍ସରେ ମୁଁ ସିଲେଇ କରେ, କାରଣ ସିଲେଇଟା ହେଉଛି ମୋ ଜୀବନର ବାସ୍ତବତା। ମୁଁ ଜାଣିଛି ଘର ବସିକି ମୁଁ ସେଇଟା କରିପାରିବି। ୟୁଟ୍ୟୁବ୍ କରୁଛି, ମୋର ଏଇଟା ମୋର ଫ୍ୟାସନ୍ ଏଇଟା।
ଯେ ଘର ଭିତରେ ରହିକି ମୁଁ ଯଦି କିଛି କରିପାରୁଛି, ମୋତେ ବହୁତ ମଜା ଲାଗୁଛି, ଭଲ ଲାଗୁଛି। ସବୁ ଭାଇ ଭଉଣୀମାନେ ମୋର କେତେ ନିଜର ହେଇଛନ୍ତି। ସେଥିପାଇଁ ସକାଳୁ ଉଠିଲେ ମୋ ହଜବେଣ୍ଡ ସାଙ୍ଗରେ ଯେମିତି କଥା କୁହେ ଯେ ମୋର ଜଣେ ନିଜର ଲୋକ ସାଙ୍ଗରେ ମୁଁ ସବୁ ଦୁଃଖ ସୁଖ ସେୟାର କରେ। ତେଣୁ ସେଇ ହିସାବରେ ମୁଁ ବହୁତ ମାନେ ଯେ ୟୁଟ୍ୟୁବ୍ର ଯେ ମାନେ ସବୁ ଦେଖୁଛନ୍ତି ଫଲୋଅର୍ସମାନଙ୍କୁ ମୁଁ କହିଦିଏ ସବୁ କଥା, ଯେ ମନ କଥା କହିଲେ ମୋତେ ଭଲ ଲାଗେ। ତ ସେଇ ହିସାବରେ ସନ୍ଧ୍ୟା ହେଲାଣି, ବହୁତ କଥା କହିଦେଲି, ଜାଣେନି ଯଦି କାହା ମନକୁ ଛୁଇଁଥିବ ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ। ତ ସନ୍ଧ୍ୟା ହେଇଗଲାଣି, ଆଜି ପାଇଁ ଏତିକି। ପୁଣି ଭଗବାନଙ୍କର ଆଶୀର୍ବାଦ ଥିଲେ କାଲି ପୁଣି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି। ସାୟଦ ମୋ ଭିଡ଼ିଓ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଏଇଠି ରଖିଦେଉଛି।